ନଦୀରେ ବୁଡ଼ି ବୃଦ୍ଧାଙ୍କ ମୃତ୍ୟୁ। କେନ୍ଦୁଝର ଆନନ୍ଦପୁର ବ୍ଲକ ଜଳସୁଆ ଗାଁ ସ୍ଥିତ କୁସେଇ ନଦୀର ଘଟଣା। ମୃତକ ହେଲେ ଜଳସୁଆ ଗାଁର ଲକ୍ଷ୍ମୀ ରଡ଼ା। ଲକ୍ଷ୍ମୀ ଶୌଚ ପାଇଁ ଯାଇ ନଦୀରେ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବେଆଇନ ଗୋ ଚାଲାଣ ବେଳେ ଟାଉନ ଓ ପୁରୁଣା ବଜାର ପୋଲିସର ମିଳିତ ଚଢ଼ଉ। ପିକଅପ୍ ଭ୍ୟାନ୍ ଜବତ, 16 ଗୋରୁ ଉଦ୍ଧାର। ସେଥିରୁ 3ଟି ଗୋରୁଙ୍କ ମୃତ୍ୟୁ ହୋଇଛି। 13ଟି ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ଗୋରୁଙ୍କୁ ରାଣୀତାଲ ସ୍ଥିତ ଗୋଶାଳାରେ ଛଡ଼ାଯାଇଛି। ପୋଲିସ ତଦନ୍ତ ଚଳାଇଛି। ବାହାର ଜିଲ୍ଲାରୁ ଭଦ୍ରକ ସହରକୁ ହେଉଥିଲା ଗୋ ଚାଲାଣ। ଆଲୁମିନିୟମ ପାଇପ୍ ବୋଝେଇ ଟ୍ରକ୍ ଚୋରି ଅଭିଯୋଗରେ 3 ଅଭିଯୁକ୍ତ ଗିରଫ। ତେବେ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି କଟକ ଜଗତପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଶୁଭ୍ରାଂଶୁ ରଞ୍ଜନ ସ୍ୱାଇଁ, ଜ୍ଞାନରଞ୍ଜନ ମହାନ୍ତି ଓ ରତିକାନ୍ତ ସ୍ୱାଇଁ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଦିନ ଦ୍ୱିପହରେ ବ୍ୟାଙ୍କ ଆଗରୁ ସ୍କୁଟି ଚୋରି। ପାରାଦୀପସ୍ଥିତ ଏକ ବ୍ୟାଙ୍କ ଆଗରୁ ଜଣେ ଯୁବକ ସ୍କୁଟିକୁ ଚୋରି କରୁଥିବା ସିସିଟିଭି ଭିଜୁଆଲରୁ ଜଣାପଡ଼ିଛି। ଏନେଇ ସ୍କୁଟି ମାଲିକଙ୍କ ପକ୍ଷରୁ ଆଦର୍ଶ ଥାନାରେ ଏତଲା ଦିଆଯାଇଛି। ବଣାଇ ରେଞ୍ଜର ତଳିତା ନୂଆପଲ୍ଲୀ ଦେଇ ଧରଣୀଧରପାଲି ସେକ୍ସନ ଅଞ୍ଚଳରେ ବୁଲୁଛି ହାତୀ। ହାତୀ ବୁଲୁଥିବାରୁ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ହାତୀଟି ପ୍ରତିବର୍ଷ ଆସି ଅଞ୍ଚଳରେ ପଡ଼ିଥିବା ତାଳ ଖାଇବା ସହିତ ଚାଷୀଙ୍କ ତଳି ଧାନ ଫସଲ ଖାଇ ନଷ୍ଟ କରିଦେଇଥାଏ। ଏହାକୁ ଅନ୍ୟତ୍ର ଘୋଡ଼ାଇବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି। ଗଞ୍ଜାମ ପୋଲସରା ସହରର କଳମ୍ବ ସାହି ଛକରେ ଯୁବକଙ୍କୁ ହତ୍ୟା ଘଟଣାରେ 5 ଅଭିଯୁକ୍ତ ଗିରଫ। ସେମାନଙ୍କଠାରୁ 2ଟି ମାରଣାସ୍ତ୍ର ଜବତ ହୋଇଛି। ପୋଲସରା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ।
ନେଲେ ମେଡିକାଲରୁ କଟକ ଯେତେବେଳେ ସ୍ଥାନାନ୍ତରିତ ହେଉଥିଲା, ଖୋର୍ଦ୍ଧା ପାଖରେ ସେ ମୃତାହତ ହେଲେ। ଆଉ ସେ ବାବଦରେ ଆମର ସାଙ୍ଗେ ସାଙ୍ଗେ 520 ନମ୍ବର କେସ୍ ମଧ୍ୟ ପୋଲସରା ଥାନାରେ ରୁଜୁ ହେଇଛି। ଆଇଆଇସି ତତ୍କ୍ଷଣାତ୍ ଷ୍ଟେପ୍ ନେଲେ। ଆଉ ସେ ବାବଦରେ ଯିଏ ଯିଏ ଇନଭଲ୍ଭ ଥିଲେ, ସେ 6 ଜଣ ଭିତରୁ ସେଥିରୁ 4 ଜଣଙ୍କୁ ଇଏ କଲେ ଏବଂ ତାଙ୍କର ଯେଉଁ ଭିତରେ ଷଡ଼ଯନ୍ତ୍ରକାରୀ ଯିଏ ଥିଲା, ତାକୁ ମଧ୍ୟ ଆଇଆଇସି ନିଜେ ମଧ୍ୟ ନ୍ୟାୟ କରିଛନ୍ତି।
ପୁରୀ ଜିଲ୍ଲା ଅସ୍ତରଙ୍ଗ କଣମଣ ଅଞ୍ଚଳରେ ଚଢ଼ଉ। 220 ବୋତଲ ଦେଶୀ ମଦ ଜବତ। ଅଭିଯୁକ୍ତ ବିଜୟରଞ୍ଜନ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅସ୍ତରଙ୍ଗ ପୋଲିସ। ଏଥିସହିତ ପରୀକ୍ଷା ପାଇଁ ଜବତ ମଦଗୁଡ଼ିକୁ ଲାବୋରେଟୋରୀକୁ ପଠାଯାଇଛି। ରାସ୍ତା ନିର୍ମାଣରେ ବିଳମ୍ବ ପ୍ରତିବାଦରେ ରାସ୍ତା ମାପିବାକୁ ଆସିଥିବା ଅମିନଙ୍କୁ ଅଟକ ରଖିଲେ ଗ୍ରାମବାସୀ। କଟକ ସାଲେପୁର ବ୍ଲକ ଓଡ଼ାସିଂହ ପଞ୍ଚାୟତ ଧନୁପଡ଼ା ଗାଁରେ ଘଟିଛି ଘଟଣା। ତହସିଲଦାରଙ୍କ ହସ୍ତକ୍ଷେପ ପରେ ଅମିନଙ୍କୁ ଛାଡ଼ିଥିଲେ ଲୋକେ। ଶୀଘ୍ର ରାସ୍ତା ନିର୍ମାଣ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, କୌଣସି ଆମ୍ବୁଲାନ୍ସ ଆମ ଘରକୁ ଆସିପାରୁନି। ସେଥିପାଇଁକି ଆମେ ଆମ ଗ୍ରାମର ସରପଞ୍ଚକୁ ଅନୁରୋଧ କରିଥିଲୁ, ଯାହାଦ୍ୱାରା କି ସେ ଆମକୁ ସାହାଯ୍ୟ କରିବା ପାଇଁ 2 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ ପଞ୍ଚାୟତ ପାଣ୍ଠିରୁ ଆମ ରୋଡ଼ ଢଳେଇ ହେବା ପାଇଁ। କିନ୍ତୁ କିଛି ଲୋକ ରୋଡ଼ କାମରେ ଆମକୁ ସହଯୋଗ କଲେନି, କରେଇ ଦେଉନାହାନ୍ତି।
ରାସ୍ତାଟି ଦୁଇ ଦୁଇ ଥର ମାନେ ମାପ ହେବା ପାଇଁ କରାଯାଉଛି, କିନ୍ତୁ ହେଇପାରୁନାହିଁ। ପ୍ରଥମ ଥର ଅମିନ ଆସି ମାପୁଥିଲେ, କିନ୍ତୁ ତାଙ୍କୁ କୌଣସି ଫୋନ୍ ଆସିଲା, ଯାହାକି ସିଏ କରିଲେ ନାହିଁ।
ଗଞ୍ଜାମ ବୁଗୁଡ଼ା ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ। ଶକ୍ତିନଗରରୁ ବୁଦ୍ଧଖୋଲ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ଉପରେ ବେଆଇନ ନିର୍ମାଣକୁ ବୁଲଡୋଜର ଦ୍ୱାରା ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ସ୍ଥାନୀୟ ତହସିଲ ଓ ପୋଲିସ ପ୍ରଶାସନ ସମେତ ପୂର୍ତ୍ତ ବିଭାଗର କର୍ମଚାରୀ ଅଭିଯାନରେ ସାମିଲ ହୋଇଥିଲେ।
ପୋଲିସ ଆଇଆଇସି ଅଛନ୍ତି, ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଏବଂ ପୂର୍ତ୍ତ ତତ୍ତ୍ୱାବଧାନରେ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଜନସାଧାରଣ ଏବଂ ଆମ ଦୋକାନୀ ଯେଉଁ ଭାଇମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କର ସହଯୋଗରେ, ବେସିକାଲି ବୁଗୁଡ଼ାବାସୀଙ୍କର ସହଯୋଗରେ ଏଇ ଯେଉଁ ଏଭିକ୍ସନ୍ ପ୍ରୋସେସଟା ବହୁତ ପିସଫୁଲ୍ ଚାଲିଛି।
ଗନେଇବାରେ ଲାଗିଛି କୁଜଙ୍ଗ ବ୍ଲକ ବିଡିଓ ସରପଞ୍ଚଙ୍କ ବିବାଦ। କିରୋସିନ ଢାଳି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବାକୁ ସରପଞ୍ଚ ଚେତାବନୀ ଦେଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସାଇଲୋ ପଞ୍ଚାୟତର ସରପଞ୍ଚ।
ସମ୍ବିଧାନ ଧାରା 243 ଅନୁଯାୟୀ ପଞ୍ଚାୟତରାଜର ପଞ୍ଚାୟତର ପିଆର୍ଆଇ ମେମ୍ବରମାନେ ଯାହା କହିବେ, ତାଙ୍କ କନସେଣ୍ଟରେ ସବୁ କାମ ହେବା କଥା। ଏ ବିଡ଼ିଓ ନା ମୋ ପଇସା ଦେଲେ ନା ସହଯୋଗ କଲେ, କିନ୍ତୁ ମୋତେ ଥ୍ରେଟ୍ ଦେଲେ ଯେ ଗୋଟେ ମୋ ନାଁରେ କେସ୍ କଲେ। ତଥାପି ମୁଁ ଭାଙ୍ଗି ପଡ଼ିନାହିଁ।
ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ ହେବା ପରେ ନବରଙ୍ଗପୁର ଜିଲ୍ଲା ବିଜେପିର ବିକ୍ଷୋଭ। ପିସିସି ସଭାପତି ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଇସ୍ତଫା ଦାବି ସହିତ ଘଟଣାକୁ ଦୃଢ଼ ନିନ୍ଦା କରିଛି ଜିଲ୍ଲା ବିଜେପି।
ସେ ଜଣେ ଝିଅକୁ ହୋଟେଲକୁ ଡାକି ମୃଦୁ ପାନୀୟରେ ନିଶା ଦ୍ରବ୍ୟ ଦେଇ ତାକୁ ଗଣଦୁଷ୍କର୍ମ କରିଥିଲେ। ସେ ପୀଡ଼ିତା ଥାନାରେ ଏତଲା ଦେଇଥିଲେ ଯେ ତାକୁ ନ୍ୟାୟ ଦେବା ପାଇଁ।
ଆମେ ଆଜି ରାଜରାସ୍ତାରେ ରହିକି ଦାବି କରୁଛୁ, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
ବାଲିଘାଟ ଚିହ୍ନଟ ପାଇଁ ଆସି ହଟହଟା ହେଲେ ମାଇନିଂ ଅଧିକାରୀ।
ଏ ଖାଲ ହେଇଯାଉଛୁ, ସେ ପାଇଁ ଆମେ ବନ୍ଦ କରୁଛେ। ଢେର ଅସୁବିଧା ହଉଛୁ, ପାଣି ସୁଅ ପଡୁଛୁ।
କଟକ ବଡ଼ମ୍ବା ନରସିଂହପୁର ଗସ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ସ୍ୱାସ୍ଥ୍ୟ ବ୍ୟବସ୍ଥାର ତଦାରଖ କରିଥିଲେ। ପରେ ବଡ଼ମ୍ବା ବ୍ଲକ ସମ୍ମିଳନୀ ଗୃହରେ ସ୍ୱାସ୍ଥ୍ୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଗୋପାଳପୁର ଉପସ୍ୱାସ୍ଥ୍ୟକେନ୍ଦ୍ର ନୂତନ ଗୃହର ଶୁଭ ଉଦ୍ଘାଟନ କରିଥିଲେ।
ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ବଡ଼ ଭେଟି ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି 30 ଶଯ୍ୟା ବିଶିଷ୍ଟ 18 କୋଟି ଟଙ୍କାରେ ଗୋଟେ ନୂଆ ବିଲ୍ଡିଂର ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଇଛି। ଏ ଅଞ୍ଚଳରେ ନିଶ୍ଚିତ ଭାବରେ ଏହା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବଡ଼ ମାଇଲଷ୍ଟୋନ୍ ହେବ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା। ଏନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପାରାଦୀପ ନେହେରୁ ମଙ୍ଗଳା ମାଛଧରା ବନ୍ଦର ଓ ମତ୍ସ୍ୟଜୀବୀଙ୍କ ବସ୍ତି ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଯାଇଛି। ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ମତ୍ସ୍ୟଜୀବୀଙ୍କୁ 24 ତାରିଖ ସୁଦ୍ଧା ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ଭାଙ୍ଗିଲା ପୋଲ, ଯାତାୟାତ ବାଧାପ୍ରାପ୍ତ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ କପାସିରା ଗୃହାଣ୍ଡି ନାଳରେ ଥିବା ବହୁ ପୁରୁଣା ପୋଲର ଦୁଇଟି ଛାତ ଭାଙ୍ଗିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବ୍ରିଜ୍ର ଛାତ ଭାଙ୍ଗିବା ବେଳେ କେହି ଯାତାୟାତ କରୁନଥିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସ୍ଥାନୀୟ ଲୋକେ।
ଏବେ ଯେନ୍ ବର୍ଷା ହେଇଛେ, ସେ ବର୍ଷାର ଲାଗି ସେ ବ୍ରିଜଟା ଭାଙ୍ଗି ଯାଇଛି। ଆମେ ପାଖ ଆଖର ଲୋକ ଯିବାର ହେବା ବହୁତ ତକଲିଫ ହେବା। କପାସିରାର ଲୋକ ବି ଆମର ପଟକେ ଦେଇକିରି ଚାଷ କରୁଛନ୍, ଆମେ ବି ସିଆଡ଼େ ଯାଇକିରି ଚାଷବାସ କରୁଛୁ। ହେଲେ ଏବେ ଇହାଦେ ଯିବାର ଲାଗି ଆମକୁ ରାସ୍ତା ନାଇଁ, ଆଉ ଗାଡ଼ି ମଟର ବି ଚାଲିକିରି ବି ଯାଇ ନାଇଁ ହୁଏ। ସେ ବ୍ରିଜ ଏନ୍ତା ଖତରା ହେଇକିରି ଭାଙ୍ଗି ଯାଇଛି।
ବ୍ରହ୍ମପୁର ଆଇଏମ୍ଏ ହଲ୍ ପରିସରରେ ସ୍ୱାସ୍ଥ୍ୟ ସଦନ ପକ୍ଷରୁ ରାଜ୍ୟସ୍ତରୀୟ ଥାଇରଏଡ୍ ସମ୍ମିଳନୀ ଅନୁଷ୍ଠିତ। ଥାଇରଏଡ୍ ରୋଗ ପ୍ରଭାବରେ ଶରୀରରେ ଜଟିଳ ସମସ୍ୟା ଦେଖାଦେଇଥାଏ। ଏଣୁ ଏହି ରୋଗୀଙ୍କ ଚିକିତ୍ସା କରୁଥିବା ଡାକ୍ତର ସମୟ ଅନୁସାରେ ଅପଡେଟ୍ ରହିବା ଗୁରୁତ୍ୱପୂର୍ଣ୍ଣ ବୋଲି ସମ୍ମିଳନୀରେ ବିଶେଷଜ୍ଞମାନେ କହିଥିଲେ। କାର୍ଯ୍ୟକ୍ରମରେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୁମାର କୋଟା ଅଧ୍ୟକ୍ଷତା କରିଥିଲେ।
ବର୍ତ୍ତମାନ ଥାଇରଏଡ଼ ରୋଗ ବିଶେଷ କରି ମହିଳାମାନେ, ବୟସ୍କ ବ୍ୟକ୍ତି ଯେଉଁମାନେ ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଚର୍ବି ସମସ୍ୟାରେ ଆକ୍ରାନ୍ତ, ଯେଉଁମାନଙ୍କ ମାନସିକ ଅବସାଦ ରହିଛି ଅଥବା କିଛି ଯଦି ବେକରେ ଶଲ୍ୟ ଚିକିତ୍ସା ଅଥବା ରେଡ଼ିଏସନ୍ ରହିଛି, ସେମାନଙ୍କ କ୍ଷେତ୍ରରେ ଥାଇରଏଡ଼ଟା ଦେଖାଯାଉଛି। ତେଣୁ ସବୁ ଡାକ୍ତରମାନେ ଏ ବିଷୟରେ ଜାଣିବା ଦରକାର। ବହୁ ସଂଖ୍ୟାରେ ଲୋକେ ମଧ୍ୟ ଆକ୍ରାନ୍ତ, ଯାହାଦ୍ୱାରା କି ସଠିକ୍ ସମୟରେ ଚିହ୍ନଟ ହୋଇପାରିବ ଏବଂ ଚିକିତ୍ସା ହୋଇପାରିବ, ଯାହାଦ୍ୱାରା ଅନ୍ୟାନ୍ୟ ଜଟିଳତା ଆମେ ଦୂରେଇ ଦେଇପାରିବା।
ଯାଜପୁର ବଡ଼ଚଣା ବ୍ଲକ ଧାନମଣ୍ଡଳ ଗାଁର ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି। ଗାଁର ଅନିଲ କୁମାର ସାହୁ ଏବଂ ଧନେଶ୍ୱର ନାୟକଙ୍କ ଅକାଳ ବିୟୋଗ ଖବର ପାଇ ସୋସାଇଟି ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଉଭୟ ପରିବାରକୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି।
କୁଶାସନ ସାହୁଙ୍କ ପୁଅ ଅନିଲ ସାହୁ, ତାଙ୍କର ଆକ୍ସିଡେଣ୍ଟ ମୃତ୍ୟୁ ହେଇଛି। ସେ ବହୁତ ଦରିଦ୍ର ଲୋକ, ସେଥିପାଇଁ ତାଙ୍କୁ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ବାଲଚନ୍ଦ୍ରପୁର ଶାଖା ପକ୍ଷରୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନର ସମୀକ୍ଷା ବୈଠକ। ବୈଠକରେ କନ୍ଧମାଳ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଓ ସରକାରୀ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କଂଗ୍ରେସ ବିରୋଧରେ ବିକ୍ଷୋଭ। ବିଜେପି ମୋର୍ଚ୍ଚାର ଶତାଧିକ କର୍ମୀ ଶୋଭାଯାତ୍ରାରେ ଆସି ଥାନା ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଠିକ୍ ଏହି ସମୟରେ କଂଗ୍ରେସ ହୀନ ରାଜନୀତି କରୁଥିବା ବିଜେପି ଜିଲ୍ଲା ସଭାପତି କହିଛନ୍ତି।
କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପିସିସି ସଭାପତି ଭକ୍ତ ଦାସଙ୍କର କୁଶପୁତ୍ତଳିକା ଦାହ ହୋଇଛି। ଏହା କଂଗ୍ରେସର ଯେଉଁ ଦୋମୁହାଁ ନୀତି, ତାର ପ୍ରତିବାଦରେ ହେଇଛି। ଅନ୍ୟପଟରେ ଯେତେବେଳେ ଓଡ଼ିଶାରେ କେଉଁଠି ନାରୀ ନିର୍ଯାତନାର କଥା ଆସୁଛି, ସେତେବେଳେ କଂଗ୍ରେସ ତାର ପୁଣି ଯେଉଁ ଦୋମୁହାଁ ଚରିତ୍ରର ପରିଚୟ ଦେଉଛି।
ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ କ୍ଷେତ୍ରରେ ପ୍ରତିବାଦ ବିକ୍ଷୋଭ କରୁଥିଲା, କିନ୍ତୁ ତାଙ୍କରି ଦଳର ଛାତ୍ର ସଭାପତି ଉଦିତ ପ୍ରଧାନଙ୍କ କ୍ଷେତ୍ରରେ ପାଟି ବନ୍ଦ କରି ବସିଛି। ଏଭଳି ଦୁର୍ମୁହାଁ ନୀତିକୁ ଆମେ ବିରୋଧ କରୁଛୁ।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଙ୍ଗଦା ବନ୍ଧମୁଣ୍ଡା ଡେରିକ୍ରେ ସମାଜସେବୀ ବେଲ ଓଝାଙ୍କ ଏକାଦଶାହ ସ୍ମୃତିସଭା ଅନୁଷ୍ଠିତ। ଏଥିରେ ବାଲିକୁଦାର ପୂର୍ବତନ ବିଧାୟକ ଜ୍ୟୋତିଷ ଦାସ, ବାଲିକୁଦା ବ୍ଲକ ଅଧ୍ୟକ୍ଷ ଶିକ୍ଷାବିତ୍ ଅରୁଣ କୁମାର ମହାରଣା ପ୍ରମୁଖ ଯୋଗଦେଇ ବେଲ ଓଝାଙ୍କ ସ୍ମୃତିଚାରଣ କରିଥିଲେ। ରେଡ୍କ୍ରସ୍ ପାଣ୍ଠିରୁ ମୃତକଙ୍କ ପରିବାରକୁ 20,000 ଟଙ୍କା ସହାୟତା ପ୍ରଦାନ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଦାମପୁର ଗାଁରେ ଡାଇରିଆରେ 3 ଜଣଙ୍କ ମୃତ୍ୟୁ ଘଟିବା ପରେ ପ୍ରତି ମୃତକଙ୍କ ପରିବାରକୁ 20,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଗାଁରେ ତହସିଲଦାର, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଅଧିକାରୀ ଏବଂ ମେଡିକାଲ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କୁ ସଚେତନ କରାଇଥିଲେ।
ଦମ୍ପତିଙ୍କ ବିବାହ ବାର୍ଷିକୀରେ ରକ୍ତଦାନ। କେନ୍ଦୁଝର ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ଗାଁର ତାରିଣୀ ପ୍ରସାଦ ପଟ୍ଟନାୟକ ଏବଂ ତାଙ୍କ ପତ୍ନୀ ନିଜ ବିବାହ ବାର୍ଷିକୀରେ ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ରକ୍ତଦାନ କରିଛନ୍ତି।
ରକ୍ତର ବିକଳ୍ପ ନାହିଁ। ଆମେ ସାଇନ୍ସ ଟେକ୍ନୋଲୋଜି ଏତେ ଡେଭଲପ୍ କଲାଣି, ତଥାପି ରକ୍ତ କେମିତି ତିଆରି ହେବ ତାର କୌଣସି ବିକଳ୍ପ ନାହିଁ। ତେଣୁ ରକ୍ତ ଜଣଙ୍କର ଯଦି ଦରକାର, ଆଉ ଜଣେ ହିଁ ରକ୍ତ ଦେଲେ ଜଣଙ୍କ ରକ୍ତ ଲାଗିପାରିବ। ତେଣୁ ଖୁସି ଲାଗେ, କାହାକୁ ଜୀବନ ଦାନ କଲା ଭଳିଆ ଲାଗେ। ତେଣୁ ସେଇଥିପାଇଁକା ମୁଁ ଦେବା ସଙ୍ଗେ ସଙ୍ଗେ ପାଖାପାଖି 200ରୁ ଉର୍ଦ୍ଧ୍ୱ ରକ୍ତଦାତା ମଧ୍ୟ ତିଆରି କରିଛି ଏ ଅଞ୍ଚଳରେ।
ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କନ୍ଧମାଳ ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ। ଫୁଲବାଣୀ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ସାଇବର ଠକେଇ, ବାଲ୍ୟ ବିବାହ ଭଳି ବିଭିନ୍ନ କ୍ରାଇମ୍ରୁ କିପରି ନିଜକୁ ଦୂରେଇ ରଖିବେ, ସେ ନେଇ ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଯାଉଛି।
Prevention of sexual harassment in workplace, internal complaint committee କ'ଣ, ଆଉ ସାଇବର ଇସ୍ୟୁଜ୍ ନେଇକରି, ପୋକ୍ସୋ ଆକ୍ଟ ଉପରେ ନେଇକରି, ଚାଇଲ୍ଡ ଲେବର ଉପରେ ନେଇକରି, ଆରି ଉପରେ ଆମେ ଆଲୋଚନା ଶିବିର ଏମିତି କରୁଛୁ। ଆଉ ଆମେ ଆଶା କରୁଛୁ କି ଏଇଟା ଆମର ଯିଏ ଯୁବ ଲୋକ ଅଛନ୍ତି ବା କୁନି ଛାତ୍ରଛାତ୍ରୀ, ସେମାନଙ୍କୁ କିଛି ଶିକ୍ଷା ମିଳିବ। ଆଉ
ଆମେ କେମିତି କିପରି ଆୱେର୍ ହେଇପାରିବୁ, ସେ ବିଷୟରେ SDPO sir ଏହି ପ୍ରୋଗ୍ରାମଟି ସମସ୍ତ ବର୍ଗର ଛାତ୍ରଛାତ୍ରୀମାନଙ୍କ ସହିତ ସେୟାର କରିଛନ୍ତି।
କଟକରେ ଲାୟନ୍ସ କ୍ଲବ ଅଫ୍ କଟକର 52ତମ ସ୍ଥାପନ ସମାରୋହ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ ଲାୟନ୍ସର ଅନ୍ତରାଷ୍ଟ୍ରୀୟ ଡିରେକ୍ଟର ଲାୟନ ଜ୍ୟୋତିନ୍ଦର ପାଲ ସିଂ ଯୋଗଦେଇ କ୍ଲବର ଆଭିମୁଖ୍ୟ ଏବଂ ଭବିଷ୍ୟତ ଯୋଜନା ଉପରେ ଆଲୋକପାତ କରିଥିଲେ। କନ୍ଧମାଳ ଫୁଲବାଣୀସ୍ଥିତ ନାରାୟଣୀ ଯାତ୍ରା ପଡ଼ିଆ ସଭାଗୃହରେ ଭାରତୀୟ ମଜଦୁର ସଂଘ ପକ୍ଷରୁ 71ତମ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ସରକାରୀ ଓ ବେସରକାରୀ କର୍ମଚାରୀମାନେ କିପରି ନିଜର ହକ୍ ପାଇବେ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲରେ ଟ୍ରେନ୍ ଧକ୍କାରେ ଜଣେ ମୃତ। ମୃତକ କଣ୍ଟାବାଞ୍ଜି ସହରର ଭୁବନ ନାଗ। ତେବେ ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ଭୁବନ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଟ୍ରେନ୍ରୁ 3 ନାବାଳକ ଉଦ୍ଧାର। ଭଦ୍ରକରୁ କଟକ ରେଳ ଷ୍ଟେସନ ଭିତରେ ଆରପିଏଫ୍ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍ ବେଳେ ଫାଲକନାମା ଏକ୍ସପ୍ରେସରୁ ଉଦ୍ଧାର ହେଲେ ନାବାଳକ। ସମସ୍ତ ନାବାଳକଙ୍କ ବୟସ 12ରୁ 14 ବର୍ଷ ଭିତରେ ହେବ। ବିଭିନ୍ନ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ସିକନ୍ଦରାବାଦ ଯାଉଥିଲେ ନାବାଳକ। ବଜ୍ରପାତରେ 2 ମୃତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଭିନ୍ନ ଭିନ୍ନ ଦୁଇଟି ସ୍ଥାନରେ ବଜ୍ରପାତରେ 2 ଜଣଙ୍କ ଜୀବନ ଯାଇଛି। ମୃତକ ହେଲେ ଖାରିଗୁଡ଼ାର ବସନ୍ତ ପ୍ରଧାନ ଓ ଅଲ୍ଲାଡି ଗାଁର ସନ୍ତୋଷିନୀ ବିଶ୍ୱାଳ। ନଦୀରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ହିଞ୍ଜିଳି ଥାନା କାଞ୍ଜିଆମା ଗାଁ ଦେଇ ଯାଇଥିବା ଋଷିକୁଲ୍ୟା ନଦୀରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ମହିଳା ତହର କଳାମାଟି ସାହିର ଗୋଲାପ ଦଳାଇ। ତେବେ ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ବାଇକ୍କୁ ଧକ୍କା ଦେଲା ବସ୍, ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ବୌଦ୍ଧ ପୁରୁଣା କଟକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଲେ ଲୁଣିବାହାଲ ପଞ୍ଚାୟତର ବଘୁଆକଟା ଗାଁର କାହ୍ନା ନାୟକ। ତେବେ ଗୁରୁତରଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହରଭଙ୍ଗା ତହସିଲଦାର ଏବଂ ପୁରୁଣା କଟକ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବାରୁଡ଼ା ଗାଁରେ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଜଳିଗଲା 2ଟି ଘର। ଉଭୟ ପରିବାରର ସମସ୍ତ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। ଘଟଣାସ୍ଥଳରେ ଭଞ୍ଜନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗଛରେ ପିଟି ହୋଇ ଯୁବକ ମୃତ। କଣିହାଁ ବ୍ଲକ ବାଲିପଶି ପଞ୍ଚାୟତ ସଂସାମରା ଗାଁ ମୁଣ୍ଡ ରାସ୍ତା କଡ଼ରେ ଦୁର୍ଘଟଣା ଘଟିଛି। ତେବେ ମୃତକ ହେଲେ ଦେବଗଡ଼ ଜିଲ୍ଲା ପଳସମା ଗାଁର ଚକ୍ରଧର ବଗାର। ରେଙ୍ଗାଲି ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବସ୍ଷ୍ଟାଣ୍ଡ ନିକଟରେ ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ। ରାସ୍ତାରେ ଛିଡ଼ା ହୋଇଥିବା ଜଣେ ଯୁବକଙ୍କୁ ମଦ୍ୟପ ଯୁବକର ଛୁରା ମାଡ଼। ଯୁବକଙ୍କ ପାଟି ଉପରେ ଗଭୀର ଆଘାତ ଲାଗିଛି। ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ ହେଲେ କାହ୍ନା ସେଠୀ। ଖବର ପାଇ ପୋଲିସ ପହଞ୍ଚି ଆକ୍ରମଣକାରୀକୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ଭଦ୍ରକ ଚାନ୍ଦବାଲି ବ୍ଲକ ଆଦର୍ଶ ବିଦ୍ୟାଳୟରୁ ଚୋରି ଅଭିଯୋଗ। ପ୍ରିନ୍ସିପାଲଙ୍କ ରୁମ୍ର ଝରକା କାଚ ଭାଙ୍ଗି ଚୋରି ହୋଇଥିବା ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ଖବର ପାଇ ଚାନ୍ଦବାଲି ପୋଲିସ ଘଟଣାର ତଦନ୍ତ କରୁଛି। ଢେଙ୍କାନାଳ ଟାଉନ ଥାନା ବାଜିଚୌକ ନିକଟରେ ଥିବା ଦୁଇଟି ମନ୍ଦିରରୁ ଚୋରି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ମା ବାଟମଙ୍ଗଳା ଓ ବ୍ରାହ୍ମଣୀ ଦେବୀ ମନ୍ଦିରରୁ ହୁଣ୍ଡି ବାକ୍ସ ଭାଙ୍ଗି ଚୋରି ହୋଇଛି। ଖବର ପାଇ ପୋଲିସ ଡଗ୍ ସ୍କ୍ୱାଡ୍ ଟିମ୍ ପହଞ୍ଚି ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛନ୍ତି।
ମାଆଙ୍କ ତିନିଟା ତାଲା ଭଙ୍ଗା ହେଇଛି। ଏଇ ମେନ୍ କବାଟ ମୁଖ ଦ୍ୱାରଟା ପୁରା ତାଲାଟା ପୁରା ଭାଙ୍ଗିକିରି କଡ଼ାଟା ବାହାର କରିଦେଇଛି। ଟ୍ରଙ୍କଟା ଆଉ ନାହିଁ। ଖୋଜ ଖୋଜ ଦେଖିଲୁ, ଏଇ ଷ୍ଟୋର ରୁମ୍ରେ ମାଆଙ୍କର ବାକ୍ସ ଯେଉଁ ଅଳଙ୍କାର ଥିଲା, ଶାଢ଼ୀ ନ ନେଇକିରି ଗୋଟେ ବଡ଼ ହାରଟେ ଜଣେ ଭକ୍ତ ଦେଇଥିଲେ, 6.5 ଲକ୍ଷ ପାଖାପାଖି ଆଜି ଡେଟ୍ରେ ତ ଅଧିକା ହେବ, ଆମେ ସେଇ ଟାଇମ୍ କଥା କହୁଛୁ।
ଢେଙ୍କାନାଳ ସହର ମଧ୍ୟରେ ଯଦି ବ୍ରାହ୍ମଣଦେବ ମନ୍ଦିରରୁ ଆଜ୍ଞା ରୋଡ଼ ଉପରେ, ପୁରା NH ଉପରେ, ଆପଣଙ୍କର ପୁରା ମୁଖ୍ୟ ରାସ୍ତା ସାଇଡ଼୍ରେ ଯଦି ମନ୍ଦିରରୁ ଆଜ୍ଞା ଚୋରି ହେବ, ଏଠି ଯଦି ବାଟମଙ୍ଗଳା ମନ୍ଦିରରୁ ଚୋରି ହେବ, ତାହେଲେ ପୋଲିସ ଆଜ୍ଞା ନିଶ୍ଚିତ ଭାବରେ ପୋଲିସର ଏଟା ନିଷ୍କ୍ରିୟତା। କାରଣ ପୋଲିସ ଯଦି ଆଜ୍ଞା ସଜାଗ ଥାନ୍ତେ, ଚୋରମାନଙ୍କର ଏତେ ଆଜ୍ଞା ସାହସ ହୁଅନ୍ତାନି।
ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ବଲାଙ୍ଗୀର ତୁରେକେଲା ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ଲକି ଗାଁର ରୁଦ୍ରମଣି ବାଗକୁ ତୁରେକେଲା ପୋଲିସ ଗିରଫ କରିଛି। ତେବେ ଏହି ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ନାବାଳିକା ଗର୍ଭବତୀ ଘଟଣା। ଡ୍ରାଇଭର ବନମାଳୀ ନାୟକକୁ ଗିରଫ କଲା ପୋଲିସ। ଡ୍ରାଇଭର ଦ୍ୱାରା ଜଣେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଘଟଣା ଅସ୍ତରଙ୍ଗ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ପଞ୍ଚାୟତରେ ଗୋଟେ ଗାଁରେ ଗୋଟେ ଗରିବ ପରିବାର, ସେ ଗାଁରେ ଗୋଟେ ନାବାଳିକା ଦଶମ ଶ୍ରେଣୀ ପଢୁଛି। ତାକୁ ସେମାନେ ଜାଣିନାହାନ୍ତି ଝିଅର ପେଟ ଖରାପ। ତାକୁ ଡକ୍ଟର ପାଖକୁ ନେଇକି ଗଲା ବେଳକୁ ଡକ୍ଟର କହିଲା ଯେ ଝିଅ ଗର୍ଭବତୀ ଅଛି। ଡକ୍ଟର ତା ତରଫରୁ ସ୍ପଣ୍ଟାନିୟସଲି ଥାନାକୁ ଏଫଆଇଆର କଲେ। ଥାନା ବାଲା ଯାଇ 10ଟା ବେଳେ ତା ଘରେ ପହଞ୍ଚିଲେ ଯେ ତମ ଝିଅ ବର୍ତ୍ତମାନ ନାବାଳିକା ଗର୍ଭବତୀ ଅଛି, ତମେ ଥାନାକୁ ଆସ, ଏଫଆଇଆର କର।
କଟକ ମାହାଙ୍ଗାରେ ଜଣେ ବିବାହିତା ମହିଳାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରି ଯୁବକ ଗିରଫ। ଗିରଫ ହୋଇଥିବା ଯୁବକ ଜଣକ ହେଲେ ବାଲିଚନ୍ଦ୍ରପୁର ଅଞ୍ଚଳର ସିଲୁ ପାତ୍ର। ମହିଳାଙ୍କ ଏତଲା ଆଧାରରେ ମାହାଙ୍ଗା ପୋଲିସ ଘଟଣାର ତଦନ୍ତ କରି ଯୁବକକୁ ଗିରଫ କରିଛି। ରାଲି ବେଳେ ଛାତ୍ରଛାତ୍ରୀ ଅସୁସ୍ଥ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏବିଭିପି ପକ୍ଷରୁ ରାଲି ଅନୁଷ୍ଠିତ ହୋଇଥିଲା। ରାଲି ବେଳେ ପ୍ରବଳ ଖରା ଓ ଗୁଳୁଗୁଳି ଯୋଗୁଁ ପ୍ରାୟ 20 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ସମସ୍ତଙ୍କ ଅବସ୍ଥା ସ୍ଥିର ରହିଛି। ରାସ୍ତା ଖରାପ ଯୋଗୁଁ ଯାଇପାରିଲାନି ଶବବାହକ ଗାଡ଼ି। ଟ୍ରାକ୍ଟର ଦ୍ୱାରା ଟଣା ହୋଇଗଲା ଗାଡ଼ି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ତବଡ଼ା ଗାଁରେ ଘଟିଛି ଘଟଣା। ବୀରମୁଣ୍ଡା ଗାଁର ତୁଲା ନାୟକଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହକୁ ଏକ ଶବବାହକ ଗାଡ଼ିରେ ଘରକୁ ଅଣାଯାଉଥିଲା, କିନ୍ତୁ ରାସ୍ତା ଖରାପ ଯୋଗୁଁ ଗାଡ଼ିଟି କାଦୁଅରେ ଫସି ରହିଥିଲା। ଫଳରେ ଏକ ଟ୍ରାକ୍ଟର ସାହାଯ୍ୟରେ ଗାଡ଼ିକୁ ଉଦ୍ଧାର କରାଯାଇଥିଲା। ବ୍ରିଜ୍ ଦବିବା ଘଟଣାର ତଦନ୍ତ ଦାବି। ଯାଜପୁର ଚୈନୀପୁର ଏବଂ ପଣସା ପଞ୍ଚାୟତକୁ ସଂଯୋଗ କରୁଥିବା ପୁରୁଣା ବୈତରଣୀ ନଦୀର ପେଲେଶ୍ୱର ନିକଟରେ ବ୍ରିଜ୍ର ତିନିଟି ସ୍ପାନ୍ ଦବିବା ଘଟଣାରେ ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ସରପଞ୍ଚ। ସରପଞ୍ଚଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଯେଉଁ ପଣସାରେ ଯେଉଁ ସେତୁ ଭାଙ୍ଗିଲା କଥା ଆପଣ କହୁଛନ୍ତି, ସେ ସେତୁ ଟିକେ ନାରୁ ଦବିଥିଲା। ଦବିଲା ପରେ ନଈ ପାଣି ଆସିଲା ପରେ ଦବିଥିଲା। ସେ ନ୍ୟୁଜ୍ ଆମେ ପାଇଲା ପରେ ଆମେ ସେ ସେତୁ ପାଖକୁ ଗଲୁ। ସେତୁ ଦେଖିଲା ବେଳକୁ ବହୁତ ଦବି ଯାଇଛି। ସେ ସେତୁ କରିଥିଲା କିଏ? ପଏଣ୍ଟ ହେଉଛି କରିଥିଲା କିଏ? ତାକୁ ତାରିଣୀ କନଷ୍ଟ୍ରକ୍ସନ ନାମକ ସଂସ୍ଥା କରିଥିଲା।
ସୋନପୁର ମହାବିଦ୍ୟାଳୟ ଆଗରେ ତାଲା ପକାଇ ଏବିଭିପି ପକ୍ଷରୁ ଆନ୍ଦୋଳନ। କଲେଜର ବିଭିନ୍ନ ସମସ୍ୟା ଓ ଅଧ୍ୟକ୍ଷଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗରେ ସଂଗଠନ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଆଲୋଚନା ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦିଆଯାଇଛି।
ସମସ୍ୟାଟା ପ୍ରିନ୍ସିପାଲ ଆସିଲେ ହିଁ ଡିସ୍କସ୍ ହେବା। ସମସ୍ୟାଟା ଏବେ ନାଇଁ କୁହା ହୁଏ। ପ୍ରିନ୍ସିପାଲ ଆସିଲେ ସାମ୍ନା ସାମ୍ନି ତାଙ୍କର ସାଙ୍ଗେ ଡିସ୍କସ୍ ହେବା। ଆଉ ପ୍ରିନ୍ସିପାଲ ନା ଆସିବାର ତ ଆମେ କିଏ ଇନୁ ନାଇଁ ଉଠୁ। ଆଉ ଆଜି ବୋଲି ନାଇଁ, ଯେତେ ଦିନ ତ ପ୍ରିନ୍ସିପାଲ ନା ଆସୁଥିବେ ନାଇଁ। ଆଉ ଗୋଟେ କଥା, ଯଦି ପ୍ରିନ୍ସିପାଲ ଆମର କ୍ୱେଶ୍ଚନର ଉତ୍ତର ନାଇଁ ଦେଇପାରିଲେ ତ ସେ ରିଜାଇନ୍ ଦେବାର ଲାଗି ବି ରେଡ଼ି ଥାଉନ୍।
ଦିନିକିଆ କେନ୍ଦୁଝର ଗସ୍ତରେ ବିଧାନସଭା ସ୍ୱାସ୍ଥ୍ୟସେବା ଷ୍ଟାଣ୍ଡିଂ କମିଟି। ତେବେ 7 ଜଣିଆ ବିଧାନସଭା ଷ୍ଟାଣ୍ଡିଂ କମିଟି ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ସମୀକ୍ଷା କରିଛନ୍ତି। ଧରଣୀଧର ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ଜିଲ୍ଲା ପ୍ରଶାସନ ଓ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
କ'ଣ କ'ଣ କଲେ, କ'ଣ କ'ଣ ସମସ୍ୟା ଅଛି, ଯେଉଁ ସମସ୍ୟା ଗୁଡ଼ା ଡକ୍ଟରମାନେ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ସରକାରଙ୍କୁ କହିପାରନ୍ତିନି, କହିପାରିବେନି, ଆମ ଆଗରେ କହିପାରିବେ। ଷ୍ଟାଣ୍ଡିଂ କମିଟି ଆଗରେ ବିଶେଷ ଆମେ ଯେତେ ନିଜେ ଆଖିରେ ନ ଦେଖିଲେ ଗୁଡ଼ିଏ ସମସ୍ୟା ଜାଣି ବି ପାରିବ ନାହିଁ। ସେଇଥିପାଇଁ ଷ୍ଟାଣ୍ଡିଂ କମିଟି ଆସିଛି।
ଅଧିକାଂଶ ଡିପାର୍ଟମେଣ୍ଟ ବି ନାହିଁ ଏଠି, ଶିଶୁ ବିଭାଗ ନାହିଁ, ଆମର ଗାଇନିକ୍ର ନାହିଁ, ଏଭଳିଆ ବହୁତ ଅସୁବିଧା ହେଉଛି। ତାପରେ କୌଣସି ଆଜ୍ଞା ଯଦି କେଉଁ ଲୋକ ମଲା କି ଆଜି ଗାଡ଼ି ଆକ୍ସିଡେଣ୍ଟ, ସେଠି ଯାଇକି ପୋଷ୍ଟମର୍ଟମ୍ ହେଉଛି।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ, ଯାଜପୁର ପୌର ପରିଷଦ ଅଧ୍ୟକ୍ଷ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
79ତମ ସ୍ୱାଧୀନତା ଦିବସ 2025 ଉପଲକ୍ଷେ ଆମେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ କଲୁ। ଏଥିରେ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ପ୍ୟାରେଡଠୁ ଆରମ୍ଭ କରିକି ମୁଖ୍ୟ ଉତ୍ସବ କେମିତି ପାଳନ କରାଯିବ ଏବଂ ହସ୍ପିଟାଲରେ ରୋଗୀ ତଥା ଏବଂ ଜେଲରେ ଯେଉଁମାନେ ଅଛନ୍ତି ଇନମେଟ୍ସ, ତାଙ୍କୁ କେମିତି ଫଳ ବଣ୍ଟନ କରାଯିବ, ଏ ବିଷୟରେ ଆମେ ସମସ୍ତ ଆଲୋଚନା ହେଲା।
ଶିକ୍ଷକଙ୍କ ଅନ୍ୟତ୍ର ବଦଳି ନିର୍ଦ୍ଦେଶକୁ ବାତିଲ ଦାବିରେ ସ୍କୁଲ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ବାଙ୍କି ବ୍ଲକ ବାଉଁଶପୁଟ ଉଚ୍ଚ ବିଦ୍ୟାଳୟର ଘଟଣା। ସ୍କୁଲର ପ୍ରଧାନ ଶିକ୍ଷକ ଓ ଗଣିତ ବିଭାଗର ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ନିର୍ଦ୍ଦେଶନାମା ଜାରି ହେବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀଙ୍କ ଦଶାହ ଅବସରରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ମୃତ ଛାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଶୋକ ସଭା କରାଯାଇଛି। ଆଗକୁ କାହା ସହିତ ଏଭଳି ନ ଘଟୁ ଏବଂ ଛାତ୍ରଛାତ୍ରୀ ନିଜ ନିଜର ଭଲମନ୍ଦ ଓ ସୁରକ୍ଷା ନେଇ ସଚେତନ ରହିବାକୁ ଛାତ୍ରଛାତ୍ରୀ କହିଛନ୍ତି। କେନ୍ଦୁଝର ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ। ଏଥିରେ ବିଭିନ୍ନ ଅନୁଷ୍ଠାନର କର୍ମଚାରୀଙ୍କ ସମେତ ଅଧିକାରୀମାନେ ଉପସ୍ଥିତ ରହି ସ୍ୱାଧୀନତା ଦିବସକୁ କିଭଳି ସୁନ୍ଦର ଭାବେ ପାଳନ କରିବେ ସେ ନେଇ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ଚିକିଟି ବିଜେଡି ନେତା ଶ୍ରୀରୂପଦେବଙ୍କ 50ତମ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ପାତ୍ରପୁର ବ୍ଲକ ବାଦପୁର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଶିବିରର ଆୟୋଜନ ହୋଇଥିଲା। ତେବେ ଏଥିରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଫ୍ଏମ୍ କଲେଜ ପାଇଁ ଛାତ୍ରୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା। କଟକ ସାଲେପୁର କଂଗ୍ରେସ ଯୁବ ସଂଗଠକ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ କାର୍ଯ୍ୟକର୍ତ୍ତା ଶ୍ରଦ୍ଧାଞ୍ଜଳି ଦେବା ସହିତ ଯେପର୍ଯ୍ୟନ୍ତ ଛାତ୍ରୀଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼େଇ ଚାଲିବ ବୋଲି ଆହ୍ୱାନ ଦିଆଯାଇଛି।
ଆମର ସଭାପତି ମହୋଦୟ ଭକ୍ତଚରଣ ଦାସ ଆହ୍ୱାନ ଦେଇଥିଲେ ଯେ ସବୁ ଜାଗା, ସବୁ ଜିଲ୍ଲା, ସବୁ ସବ୍ ଡିଭିଜନ ଏବଂ ସବୁ କଂଗ୍ରେସ କାର୍ଯ୍ୟାଳୟରେ ତାଙ୍କର 11କୁ ଆମେ ନୀରବ ପ୍ରାର୍ଥନା ଗୋଟେ ମିନିଟ୍ ପାଇଁ କରିବା।
ଆମେ କଂଗ୍ରେସ ଦଳ ତରଫରୁ ପ୍ରଥମେ ଦାବି ରଖୁଛୁ ଯେ ପ୍ରଥମେ ମହିଳା କମିଶନ ଗଠନ କରାଯାଉ ଏବଂ ଆଉ ଯେପରି ଏଇ ବର୍ଷ ଭିତରେ ଯେମିତି 20,000 ମହିଳା ନିଖୋଜ ହେଇଛନ୍ତି, 40,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓଡ଼ିଶାରୁ ନିଖୋଜ ହେଇଛନ୍ତି।